1.5 ଲକ୍ଷ ଟପିଲା ସୁନା। ସୁନା ଦର ବର୍ତ୍ତମାନ ଡରଉଛି। ଆକାଶ ଛୁଆଁ ସୁନା ଦର ହୋଇଛି ଏବଂ ହୁ ହୁ ହୋଇ ସୁନା ଦର ବଢ଼ି ଚାଲିଛି। 1.5 ଲକ୍ଷ ପାର କରିସାରିଛି ସୁନା ଦର। 24 କ୍ୟାରେଟ ସୁନା ଦର 1.5 ଲକ୍ଷ ଟପିଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର ରହିଛି 1,54,800 ଟଙ୍କା। ସୁନା ଦର ବର୍ତ୍ତମାନ ଆକାଶ ଛୁଆଁ ହୋଇଛି, ହୁ ହୁ ହୋଇ ବଢ଼ି ଚାଲିଛି। 24 କ୍ୟାରେଟ ସୁନା 1,54,800 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟର ଦାମ 1,41,900 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ ସୁନାର ଦାମ ମଧ୍ୟ 1,16,110 ଟଙ୍କା ହୋଇଛି। ତେବେ ଗତ 20 ଦିନ ମଧ୍ୟରେ ସୁନା ଦର ପ୍ରାୟ 9.85% ବଢ଼ି ସାରିଲାଣି। ସୁନା ସହ ତାଳ ଦେଇ ରୂପା ବି ବଢ଼ି ବଢ଼ି ଚାଲିଛି। ରୂପା କେଜି ପିଛା ଦର 3 ଲକ୍ଷ ପାର କରିଛି। ରୂପା କିଲୋ 3,40,000ରେ ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ତ୍ରିନାଥ ଲେଙ୍କା, ନିବେଶ ବିଶେଷଜ୍ଞ ରହୁଛନ୍ତି। ତ୍ରିନାଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ସୁନା ଦର ହୁ ହୁ ହୋଇ ବଢ଼ିବା ପଛର କାରଣ କ'ଣ?
ନମସ୍କାର, ଧନ୍ୟବାଦ ଏଭଳିଆ ଆପଣଙ୍କର ଶୋରେ ନେବା ପାଇଁ। ଆପଣଙ୍କୁ ଯଦି ଆମେ ଦେଖିବା, ଏ ଯେ ସୁନାର ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି, ଯୋଉଟା କି ଅନ୍ତର୍ଜାତୀୟ ବଜାରରେ ବି ଅଲ୍ ଟାଇମ ରେକର୍ଡରେ ପହଞ୍ଚିଛି। ଆପଣ ଦେଖିବେ ଯଦି $4,875 ପାଖ, $90 ପାଖା, $90 ଆଜି ଟ୍ରେଡ କରୁଛି, ଯୋଉଟା କି ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା। ରୂପା ପାଖାପାଖି $95.4, $96 ପାଖାପାଖି ଆପଣଙ୍କର ଟ୍ରେଡ କରୁଛି, ଯୋଉଟା କି ଆମର ଭାରତୀୟ ବଜାରରେ 3,40,000 ପାଖାପାଖି ଆପଣ ସୁନା ରୂପାର ଦର ଆପଣଙ୍କର କେଜି ପିଛା ଏବଂ 10 ଗ୍ରାମ ପିଛା ସୁନା ଯଦି ଦେଖିବା 1,55,000, 24 କ୍ୟାରେଟ କଥା କହିବା। ଆପଣଙ୍କର 22 କ୍ୟାରେଟ ପାଖାପାଖି 1,41,000, 1,42,000 ପାଖାପାଖି ବର୍ତ୍ତମାନ ବିକ୍ରି ହଉଛି। ଏଠି ପ୍ରମୁଖ ରିଜିନ ଯଦି ଦେଖିବା ମ୍ୟାଡାମ, ଏଠି ଆପଣଙ୍କର ଟ୍ରମ୍ପ ବା ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପାଗଳାମି ବାଚଳାମି ନୀତି ଯୋଗୁ ବର୍ତ୍ତମାନ ବିଶ୍ୱ ବଜାରରେ ଆପଣଙ୍କର ହଇଚଇ ସୃଷ୍ଟି ହେଇଛି, ଯୋଉଟା କି ଜିଓ ପଲିଟିକାଲ ଟେନସନ ଯୋଉଟା ଏଣ୍ଟାୟାର ୱାର୍ଲଡରେ ବର୍ତ୍ତମାନ ଉପୁଜିଛି। ଯଦି ଆପଣ ଦେଖିଥିବେ, ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଆରମ୍ଭ କରିଲେ ଇରାନ, ଇରାନ ପରେ ଆପଣଙ୍କର କ୍ୟୁବା, ବର୍ତ୍ତମାନ ଭେନେଜୁଏଲା, ବର୍ତ୍ତମାନ ତାପରେ କାନାଡା, ଏମିତି ଗୋଟେ ପରେ ଗୋଟେ କଣ୍ଟ୍ରି କି ସେ କହୁଛନ୍ତି ଏସବୁ ଆମେ ଆମେରିକାରେ ମିଶେଇ ଦବା, ଯଦି ଆମେରିକା ତାକୁ ଶାସନ କରିବ। ତେଣୁ ଏଭଳିଆ ସିଚୁଏସନ ଯୋଉଠି କି ଟେରୋରିଜିମ ଭଳି ଗୋଟେ ଟେରୋରିଷ୍ଟ ଭଳି ଗୋଟେ କାମ କରିବେଲେ ବର୍ତ୍ତମାନ କଣ ହବ ନା, ବର୍ତ୍ତମାନ ଏଣ୍ଟାୟାର ନିବେଶକ ମାନେ ବି ବର୍ତ୍ତମାନ ସେମାନେ ଆସୁନି ଯେ କଣ ଆଗକୁ ସିଚୁଏସନ ରହିବ, କୋଉ କଣ୍ଟ୍ରି ଉପରେ କଣ ଟାରିଫ ଲଗେଇବେ, କୋଉ କଣ୍ଟ୍ରିର ସିଚୁଏସନ କଣ କରିବ, କେତେବେଳେ ୱାର ଲାଇକ୍ ସିଚୁଏସନ ହବ। ସେଥିପାଇଁ ନିବେଶକ ମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ତେଣୁ ସେଥିପାଇଁ ନିବେଶକ ମାନେ ସେଫ ହେଭେନ ଭାବୁଛନ୍ତି ଯେ ସୁନା ଆଉ ରୂପା। ତେଣୁ ସେଥିପାଇଁ ସୁନା ଆଉ ରୂପାରେ ନିବେଶ ଯେତେବେଳେ କରୁଛନ୍ତି, ଆନ୍ତର୍ଜାତୀୟ ବଜାରରେ ବଢୁଛି ସୁନାର ଆଉ ରୂପାର ରେଟ୍। ସେଥିପାଇଁ ବର୍ତ୍ତମାନ ଆମର ଭାରତୀୟ ବଜାରରେ ବି ତାର ପ୍ରାଇସ୍ ଟା ବଢିଛି। କିନ୍ତୁ ଭାରତୀୟ ବଜାରରେ ଆହୁରି ଅଧିକା ପ୍ରାଇସ୍ ବଢିଛି ଯେତେବେଳେ ଏଫଆଇ ମାନେ ସେଲ୍ କରୁଛନ୍ତି, ଏଫଆଇ ମାନେ ଏଠୁ ପୁଞ୍ଜି ପ୍ରତ୍ୟାହାର କରିଛନ୍ତି। ତେଣୁ ସେଥିରେ ସେମାନେ ଯେତେବେଳେ ଡଲାରରେ ନଉଛନ୍ତି, ଡଲାର ବି ବର୍ତ୍ତମାନ ମହଙ୍ଗା ହେଇଛି ଭାରତୀୟ ବଜାରରେ। ତେଣୁ ଡଲାର ଯେତେବେଳେ ମହଙ୍ଗା ହେଇଛି, ତେଣୁ ଡଲାର ବର୍ତ୍ତମାନ ଯଦି ଆପଣ ଦେଖିବେ, ଆଜି ଭାରତୀୟ ବଜାରରେ ଯଦି ଦେଖିବେ 91.71, ପାଖାପାଖି 70 ପଇସା ମହଙ୍ଗା ହେଇଛି ବା ରୁପି ଆପଣଙ୍କର ୱିକ୍ ହେଇଛି। ତେଣୁ ସେଥିପାଇଁ ବି ଆମର ସୁନାର ରୂପାର ରେଟ୍ ସେ ଅନ୍ୟ ମାର୍କେଟ ଅପେକ୍ଷା ଅଧିକା ରହିଛି। ତେଣୁ ସେଥିପାଇଁ ଆମକୁ ଦେଖିବା ପାଇଁ ପଡିବ ଯେ ଆଗକୁ କଣ ରହୁଛି ସିଚୁଏସନ, ଆଉ ଏଭଳିଆ ସିଚୁଏସନରେ
ନିହାତି ଭାବରେ। ତେବେ ସାର୍, ଇଏ ସବୁ ଭିତରେ ସ୍ଥିତି ଭିତରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ, ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଯାହା ବର୍ତ୍ତମାନ ସୁନା ବଢ଼ିବାର ପ୍ରମୁଖ କାରଣ। ତେବେ ୟା ଭିତରେ ଆପଣ ଆଶା କରୁଛନ୍ତି ସୁନା ଦର କମିବ? କାରଣ ଭାରତୀୟଙ୍କ ପାଇଁ ଅନେକ କ୍ଷେତ୍ରରେ ଆବଶ୍ୟକତା ରହିଥାଏ ଏବଂ ବାଧ୍ୟବାଧକତା ମଧ୍ୟ ରହିଥାଏ ସୁନା କିଣିବା। ତେବେ ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଭଳି ସ୍ଥିତି ଭିତରେ ସୁନା ରେଟ୍ କମିବାର କିଛି ବି ଆଶା କରାଯିବ?
ଦେଖନ୍ତୁ, ବର୍ତ୍ତମାନ ସୁନାର ଦର କମିବା ଯଦି ଆପଣ କ୍ୱେଶ୍ଚିନ୍ କହିବେ ଯେ ଆପଣଙ୍କର ଯଦି ଡୋନାଲ୍ଡ ଟ୍ରମ୍ପକୁ ବୁଝିବା ମୁସ୍କିଲ ନୁହେଁ ନାମୁମକିନ। କାରଣ ଆପଣ ଯଦି କହିବେ ଯେମିତି ଡନକୁ ପାଇବା ମୁସ୍କିଲ ନୁହେଁ ନାମୁମକିନ, ବର୍ତ୍ତମାନ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ମସ୍ତିଷ୍କ ଯୋଉ ବର୍ତ୍ତମାନ ଚାଲିଛି, ସେ ରାତିରେ ଶୋଇଥିବେ, ସକାଳୁ ଗୋଟେ ଆପଣଙ୍କର କେତେବେଳେ ଟ୍ୱିଟ୍ କରିଦେବେ ସୋସିଆଲ ମିଡିଆରେ ଏବଂ ସେ ଗୋଟେ ତାଙ୍କର ରୁଲ୍ସ ବା ନିୟମ ଆପଣଙ୍କର ପଲିସି ବନିଗଲା। ତେଣୁ ସେଥିପାଇଁ ବର୍ତ୍ତମାନ ଟାଇମରେ ଆମକୁ
ନିହାତି ଭାବରେ ଆମେ ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି, ବିଶ୍ୱରେ ଯୁଦ୍ଧକାଳୀନ ସ୍ଥିତି ହେଉ, ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଇଏ ସବୁ ସୁନା ରେଟ୍ ବଢ଼ାଇବାର ପ୍ରମୁଖ କାରଣ ରହୁଛି। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ, ନିବେଶ ବିଶେଷଜ୍ଞ, ଯିଏ ପରାମର୍ଶ ରଖୁଥିଲେ। ଅନିତା ଦାସ ସହଯୋଗୀ ଆମ ସହିତ ରହୁଛନ୍ତି। ସିଧାସଳଖ ଅନିତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅନିତା, ବର୍ତ୍ତମାନ ଗ୍ରାହକଙ୍କର ମୁଡ୍ କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ବାହାଘର, ବ୍ରତଘର ହଉ କିମ୍ବା କୌଣସି ପାର୍ଟି ଫଙ୍କସନ୍ ପାଇଁ ସୁନା କିଣିବା ପାଇଁ ଲୋକ ଆସନ୍ତି, ନିହାତି ରୂପେ ସମସ୍ତେ ଗ୍ରାମ ଉପରେ ଡିପେଣ୍ଡେଣ୍ଟ ଥାନ୍ତି, କେତେ ଗ୍ରାମ କିଣିବୁ, କ'ଣ କିଣିବୁ। କିନ୍ତୁ ଏବେ ପ୍ରତିଦିନ ଅର୍ଥାତ୍ ପ୍ରତି ଘଣ୍ଟାରେ ଯଦି ଦେଖିବେ ଆପଣ, ସୁନା ଦର ବଦଳୁଛି। ଆ ପରେ ବି ଲୋକଙ୍କର ଡିମାଣ୍ଡ କ'ଣ ରହୁଛି, ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ସୁନା ଦୋକାନକୁ ଆମେ ସକାଳୁ ଆସୁଛୁ ଏବଂ ଆପଣଙ୍କୁ କିଛି ଭିଜୁଆଲ ଦେଖିବାକୁ ଚାହିଁବୁ। ସୁନା ଦର ଯେତେ ରହିଲେ ମଧ୍ୟ ଯେହେତୁ ବିବାହଘର ରହୁଛି, ପାର୍ଟି ଫଙ୍କସନ୍ ରହୁଛି, ଲୋକଙ୍କୁ ଉପହାର ଦେବାକୁ ପଡ଼ିବ, ତେଣୁକରି ନିହାତି ରୂପେ ଲୋକ ଆସିକି କିଣୁଛନ୍ତି। କିନ୍ତୁ କଥା ହେଉଛି, ସୁନା ସହିତ ରୂପା ମଧ୍ୟ ପ୍ରତି ଘଣ୍ଟାରେ ଦର ବୃଦ୍ଧି ପାଇବାରେ ଲାଗିଛି ଏବଂ ତା ସହିତ ଯଦି ଦେଖିବେ ମାର୍କେଟରେ ପ୍ରାୟତଃ ବିଶେଷ ଗହଳି ଯଦିଓ ନାହିଁ, ତଥାପି ଲୋକେ ଆସିକି କିଣୁଛନ୍ତି ଏବଂ ଲୋକଙ୍କର ମୁଡ୍ ମଧ୍ୟ ସେଇ ଅନୁସାରେ ରୂପା ସୁନା କିଣିବା ପାଇଁ ଆସୁଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସୁନା ଦର ପ୍ରତି ଘଣ୍ଟାରେ ବଦଳୁଛି ଏବଂ ଆଜି ଆପଣ ଦେଖିଥିବେ 1.5 ଲକ୍ଷ ଛୁଇଁଲାଣି ସୁନା ଦର। ଆ ଭିତରେ କିନ୍ତୁ ଆମକୁ କିଣିବାକୁ ପଡ଼ିବ ଯଦି ଦରକାର ରହୁଛି ସୁନା। କେମିତି ଦେଖୁଛନ୍ତି ଆପଣ?
ହଁ, ସୁନା ତ ଯୋଉ ରେଟ୍ ଆକାଶ ଛୁଆଁ ହେଲାଣି, ହେଲେ ବି ତ ମନରୁ ଲୋଭ ଯାଉନି। ଆଉ ଏବେ ବାହାଘର ସିଜନ ବି ଆସିଲାଣି, ଦେଖୁଛୁ ଆମେ ସବୁ ଏତେ ଭିଡ଼ ବି ରହୁଛି। ଯେତେ ସୁନା ରେଟ୍ ବଢୁଛି ଲୋଭ ଯାଉନି। ଜିନିଷ ଆମ ଦୋକାନକୁ ପଶିଲା ମାନେ ଆଟ୍ରାକ୍ଟ କରୁଛି, ସବୁ ଇଚ୍ଛା ହଉଛି।
ଆମେ ଯେତିକି ଗ୍ରାମର ନେବା କଥା କିନ୍ତୁ ସେଇ ଗ୍ରାମ ଅନୁସାରେ ଆମେ ନେଇପାରିବା।
ହଁ, ଏବେ ଯୋଉ ରେଟ୍ ହେଲାଣି ସେଇଟା ତ ନେଇ ହବନି। ଆମେ ଆମ ଲେଭେଲରୁ ଆମ ରେଞ୍ଜ ଦେଖିକି ନଉଛୁ ଆଉ।
ସାର୍, ସୁନା ଦର 1.5 ଲକ୍ଷ ପାର କଲାଣି, ସେ ଅନୁସାରେ ରୂପା ମଧ୍ୟ 3 ଲକ୍ଷ ପାଖକୁ ଛୁଇଁଲାଣି।
ହେଇଯାଇଛି ଏବେ ହେଲେ ବି ଯୋଉଟା ଦରକାର ତ ମିନିମମ୍ ରିକ୍ୱାରମେଣ୍ଟ ମ୍ୟାରେଜ୍ ଟାଇମ୍ରେ ଆମେ ତ ନିଶ୍ଚୟ ନେବାକୁ ବାଧ୍ୟ ହେଉଛୁ। ବାଧ୍ୟ ଇନ୍ the sense, ସେଇଟା ଗୋଟେ ଆମର ସୌକିନ ହେଇଯାଇଛି ନା, ଯେତେ ଦାମ ହେଲେ ବି ଆମେ ତାକୁ ନେବାକୁ ମାନେ ପଛ ଘୁଞ୍ଚୁନୁ। ପ୍ରାଇସ୍ ବଢ଼ି ଚାଲିଛି, ଗୋଟେ ଆଶା ଅଛି କି କେବେ ରିଡ୍ୟୁସ୍ ହେବ ପୁଣି ଗ୍ଲୋବାଲ ହଁ, ସେଟା ଆମେ ବି ଏକ୍ସପେକ୍ଟ କରୁଛୁ।
ଷ୍ଟେବଲ ଆମାଉଣ୍ଟ ଆସିବା ଦରକାର।
ଯେଉଁ ଗ୍ଲୋବାଲ ରେଟ୍ ସବୁ ବଢ଼ି ଚାଲିଛି, ସେଥିପାଇଁ ଏ ଦରଟା ବଢ଼ିଛି। ଆଉ ହେଲେ ବି ଆମେ ଚେଷ୍ଟା କରିବା କି ମାନେ ମିନିମମ୍ ଆମ ରିକ୍ୱାରମେଣ୍ଟକୁ ଟିକେ ମନକୁ ଟିକେ କଣ୍ଟ୍ରୋଲ କରିକି ରହିବା। ଆଉ ଆଜି ଆମେ ଗୋଟେ ସିଲଭର ପେଣ୍ଡେଣ୍ଟ ଦେଖିଛୁ, ଗୋଟେ ନେକଲେସ୍ ଦେଖିଛୁ, ଆଉ ଅଲରେଡ଼ି ଆମେ ପେମେଣ୍ଟ ପାଇଁ ୱେଟ୍ କରିଛୁ।
ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଗ୍ରାହକଙ୍କର ଯେ ଯେହେତୁ ଆବଶ୍ୟକତା ରହୁଛି, ବିବାହ ସିଜିନ୍ ରହିଛି, ବାଧ୍ୟବାଧକତା ମଧ୍ୟ ରହୁଛି, ସୁନା କିଣିବା ପାଇଁ ସମସ୍ତେ ଆସୁଛନ୍ତି। କିନ୍ତୁ ଏ ଆଶା ରହୁଛି ଯେ ଇଏ ଦର ଦୀର୍ଘମିଆଦୀ ନ ହେଉ, ସାମୟିକ ହେଉ, ଇଏ ଆଶା ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସହଯୋଗୀ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।